ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିଲା ଦୁଇଟି ଓଡ଼ିଆ ସିନେମା, ସମ୍ବିତ ଆଚାର୍ଯ୍ୟଙ୍କ କାଙ୍ଗୁଲା ଏବଂ ସୂର୍ଯ୍ୟମୟୀ ମହାପାତ୍ର, ଭୂମିକା ଦାସଙ୍କ ସିନେମା ମନ୍ତ୍ରମୁଗ୍ଧ। ଦର୍ଶକ ବନ୍ଧୁମାନେ ମଧ୍ୟ ଏହି ଦୁଇଟି ସିନେମାକୁ ଖୁବ୍ ପସନ୍ଦ କରିଥିଲେ। ତେବେ ଚାଲନ୍ତୁ, ଆଜି କଥା ହେବା ରିଲିଜ୍ର 2 ସପ୍ତାହ ପରେ ଏହି ଦୁଇଟି ଯାକ ସିନେମା କେତେ କୋଟି ଟଙ୍କା ରୋଜଗାର କରିଛି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଗତ ଏପ୍ରିଲ 24 ତାରିଖରେ ରିଲିଜ୍ ହୋଇଥିଲା ସମ୍ବିତ ଆଚାର୍ଯ୍ୟଙ୍କ ବହୁ ପ୍ରତୀକ୍ଷିତ ସିନେମା କାଙ୍ଗୁଲା। ମା କାଳୀଙ୍କ ଦଣ୍ଡ ନାଚକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ସମ୍ବିତ ଆଚାର୍ଯ୍ୟ ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ରିଲିଜ୍ର 2 ସପ୍ତାହ ପରେ ଏହି ସିନେମାଟି ପାଖାପାଖି 1 କୋଟି ଟଙ୍କା ରୋଜଗାର କରିପାରିଛି। ସେହିଭଳି ମେ 1 ତାରିଖରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମନ୍ତ୍ରମୁଗ୍ଧ। ହରର କମେଡ଼ିକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ପପୁଲାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ଭୂମିକା ଦାସ, ସୂର୍ଯ୍ୟମୟୀ ମହାପାତ୍ର, ମନ୍ମୟ ଦେ ପ୍ରମୁଖ ଅଭିନୟ କରିଥିଲେ। ରିଲିଜ୍ର ପ୍ରଥମ ଦିନରେ 21 ଲକ୍ଷ ଟଙ୍କା ରୋଜଗାର କରିଥିବା ଏହି ସିନେମାଟି 2 ସପ୍ତାହ ମଧ୍ୟରେ 3 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ତେବେ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଦୁଇଟି ସିନେମା କାଙ୍ଗୁଲା ଏବଂ ମନ୍ତ୍ରମୁଗ୍ଧ ମଧ୍ୟରୁ କେଉଁ ସିନେମାଟି ଆପଣଙ୍କୁ ବେଶୀ ପସନ୍ଦ ଆସିଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।